ତାଙ୍କର ଅଷ୍ଟ ପାଶ ବଂଶୀରୁ ମୁଁ ଅନ୍ୟତମ। ଏଇ ତୁ ପୁରା ଗୋଟେ ପଚାରୁଣି, ମୋ ସ୍ୱାମୀକି ମୁଁ ସକାଶେ ଯଦି ବିବାହ ହେଇଛି, ତୁ ଗୋଟେ ବାର ବେଧୁଇଟେ, ତୋ ସ୍ତ୍ରୀ ତୋ ସ୍ୱାମୀର ତ କିଛି ପୌରୁଷ ତ ନାହିଁ, ମୋ ସ୍ୱାମୀକି ନେଇ ଯାଉଛୁ, ମୁହଁ ପୁଡ଼ି ଯାଉଲ। ତୋ ସ୍ୱାମୀ ଯଦି ପାରୁନି କି ଯାଉନୁ ମରୁନୁ କୋଉଠିକିଆ। ସୁଚିଲ ଲୁଚାରି ତୁ ହୀରା ନାଗରିଲ, ତୁ ହୀରା ନାଗରି, ମୋ ସ୍ୱାମୀ ପ୍ରେମରେ ପଡ଼ି। ଗୋପ ବୃନ୍ଦାବନେ ରାତିରେ ବୁଲୁଛୁ ଲୋ, ରାତିରେ ବୁଲୁଛୁ, ଲଜା ତ ମୁହଁରେ ନାହିଁ ଆଲୋ ବେଶିଆଣି, କେତେ ମାରୁ ଅଛୁ ପାଣି।
କହିଲା କଣ ନା ତୁ ଦୁଚାରୁନି, ରାତି ଅଧରେ ଦିନ ରାତି ବୁଲୁଛୁ କେ? ମୁଁ ହଉଛି ରାଧା, ମୁଁ ସମସ୍ତଙ୍କର ବାସ କରେ, ଜୀବ ପରମ ମୁଁ ହଉଛି ଜୀବ, ସମସ୍ତଙ୍କ ମନୁଷ୍ୟ ସର୍ବଦେବ ଦେବୀଙ୍କ ମଧ୍ୟରେ ମୁଁ ହଉଛି ବାସ କରୁଛି। ଆଉ ତୁ କହିଲା କଣ ନା କୃଷ୍ଣ ମୋର ସ୍ୱାମୀ, କୃଷ୍ଣକୁ ତମେ ବିବାହ ହୋଇଥିଲ ହାତ ଧରିକିନା? ଦେଖି କହିଦେବ କୋଉ ଜାଗାରେ ବିବାହ ହୋଇଥିଲ, କିଏ ତମର ପୁରୋହିତ ଥିଲା, କିଏ ତମକୁ କନ୍ୟାଦାନ କରିଥିଲା? ଏଇଟା ହଉଛି ମୋର ବସି ବାଲ୍ୟରେ ମୁଁ ବିବାହ ହୋଇଥିଲି କୃଷ୍ଣକୁ। କୃଷ୍ଣ ମୋର ପିତା, କୃଷ୍ଣ ମୋର ମାତା, କୃଷ୍ଣ ହଉଛି ମୋ ଭଇତା। ଏଇଟା ମୋର ପଶି କେମିତି ହେଲା କହିବି? ଏହାକୁ ଗୋଟେ ଅସୁରକୁ ସିଂହ ଦୈତ୍ୟ ଅସୁର ଏଟାକୁ ଟେକିନା ଧରିନା ପଳଉଥିଲା, ଟେକିନା ଧରିନା ପଳଉଥିଲା। କୃଷ୍ଣକୁ ବିନାଶ କଲେ, ହେଇଠୁ ତାକୁ ମନ ପଡ଼ିଲା ବିବାହ ପାଇଁ। ଏଟା ବଡ଼ ପଶିବ ନା, ରୁକ୍ମିଣୀ ହଉଛି ଶ୍ରେଷ୍ଠ ଅଷ୍ଟପାଣ୍ଟ ମସି ମଧ୍ୟରୁ, ତୁ ଇହାଡ଼େ ପଳେଇ ଆଇଛୁ, କେମିତି କଣ ଆସିଛୁ? ଏଟା ବଡ଼ ବସି ମୋ ଆଗରେ କଥା କହୁଛି, ତୋ ମୁହଁ ପୋଡ଼ି ଜଣାଣିଛୁ। ଆଲ ବଳ ପଶି କହୁଅଛୁ ଅସି, କହୁଅଛୁ ଅସି, ମୁହଁରେ କସର ନାହିଁ। ଏକଲା ଅସୁର ଟେକି ନ ଉଠିଲା, ଟେକି ନ ଉଠିଲା, କଦମ ମୂଳରେ ଛାଡ଼ି ମୋର କୃଷ୍ଣ ତହିଁ ରକ୍ଷା କଲା ଯାଇ। ସେଇଠାରୁ ତତେ ମନ ବଳିଥିଲା, ମନେ ବଳିଥିଲା, ପ୍ରେମରେ ଗାଁଠିଲୁ ତୁହି। ଆଜି କହୁଅଛୁ ବିବାହ ହୋଇଛୁ ଲୋ, ବିବାହ ହୋଇଛୁ, ବଳ ପଶୁ ତୁ ଲୁଚାରି ଆଲୋ ଗୋପ ବେଧୁଇ, ମୁହଁରେ ତ ସର ନାହିଁ।
ଆଲୋ, ତ ବେଶିଆଣି ମାନେ ଏମିତି ଶୋଭା ପାଉନି। ମୁଁ ପୁରା ରାଜକନ୍ୟା, ସାମନ୍ତକ ମଣି ପାଇଁ, ଆର ମଣି ପାଇଁ ପୁରା ଜଗତ ଜଣା। ମତେ ସମ୍ମାନର ସହିତ ସ୍ୱାମୀ ଆଣି ତାଙ୍କ ଘରେ ବିବାହ କରିଥିଲେ। କିଏ ପଚାରୁ ତୁ ପଳେଇ ଆସିଛୁ, ମଣି ହରଣ ଦୂର ମୁଁ ଆସିଛି ପରା। ତତେ ଟିକେ ଲଜ୍ଜା ଲାଗେ? ତୋ ସ୍ୱାମୀ କିଲ ତୁ ପାଞ୍ଚଟା ଛୁଆ ଜନ୍ମ କରିଛୁ, ପୁଅ ଦିଟା ଝିଅ ତିନିଟା, କାହାର ଶୁଣିଲ ତୁ ବୋଲେ ବଡ ଅଜୁନି ସମିତା ଜଗତର ମା, ମୁହଁ ପୁରି ଯାଉ ଅନାମ କଣ କହିବି? ତୁଇ ତ ଅଜୁନି ତ ପାଟି ପଟେ ଜନ୍ମ କରିଛୁ।